ଆଜିର ପ୍ରକୃତ ଆୱାର୍ଡ଼ଟା ଥିଲା ବନ୍ୟପ୍ରାଣୀ ଅପରାଧ ପାଇଁକି, କାହିଁକିନା ମୁଁ ଯଦି ଗୋଟେ ସେବା କରୁଛି ସ୍ନେକ୍ ହେଲ୍ପଲାଇନ୍ ହିସାବରେ, ସେଇଟା ଆମର ଜନସେବା ଥିଲା। ତା ପାଇଁ ମୁଁ ଆୱାର୍ଡ଼ କାହିଁକି ନେବି? ମୁଁ ତ ମୋ ଆଡ଼ୁ କରିଛି ନା, ସେଇ ସେବାଟା ମୋର ନିଜ ଆଡ଼ୁ ଥିଲା। ତେଣୁକରି ଆୱାର୍ଡ଼ ନେବାରେ ମୁଁ ଭାବିଲି ଗୋଟେ ବିରାଟ କାମ କରୁଛି, ବହୁତ ଲୋକ କାମ କରୁଛନ୍ତି। ଏଇଟା ଥିଲା ବନ୍ୟପ୍ରାଣୀ ଅପରାଧ। ବନ୍ୟପ୍ରାଣୀ ଅପରାଧ ଓଡ଼ିଶାରେ ଗୋଟେ ଅବହେଳିତ ଥିଲା, ଯେଉଁଟା କହୁଥିଲି। କାରଣ ମୁଁ ଯଦି 100ଟା କେସ୍ ଧରିଛି, ମାନେ ମୋତେ 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା ଆଇନ ଅନୁସାରେ, ଯେଉଁଟା ମୋତେ ମିଳିନି। ତ ସେଇଟା ମୋତେ ସେଟା ଆକ୍ଲତ ମିଳିବନି, ସେଟା ଅଲଗା କଥା। କିନ୍ତୁ ବିଶ୍ୱଜିତ ସାର୍ ମୋର ଜଣେ ଆଦର୍ଶ ଥିଲେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ। ଆମେ ତାଙ୍କୁ ଗୋଟେ ଦେବା, ତାଙ୍କୁ ଟକ୍କର ଦେବା, ତାଙ୍କ ଭଳିଆ ହେବା, ଏଭଳିଆ ଆମ ଦିନ ଧାରଣା ଥିଲା। ତ ସିଏ ମୋତେ କହିଲେ, ତୁ ଆସ, ଆମେ ଏଥିପାଇଁ କରୁଛୁ, ତୁମଠୁ ମୁଁ ଆରମ୍ଭ କରିବି ଆୱାର୍ଡ଼। ଆରମ୍ଭ କଲା ପରେ ପ୍ରତିବର୍ଷ ମୁଁ ଦେବି, ତୁମେ କେମିତି ମନା କରିବ? ହଁ, ସେଇଟା ବି ଠିକ୍ କଥା। ଏ ଯେ ସରକାର ଯେଉଁ ଆୱାର୍ଡ଼ ଫାୱାର୍ଡ଼ ଦେଇ ସବୁ ଚାଲିଛନ୍ତି, ସବୁ ଅଲଗା ଅଲଗା କାମ ଦେଉଛନ୍ତି, କେହି ବନ୍ୟପ୍ରାଣୀ ଅପରାଧକୁ ଦେଉନାହାନ୍ତି। ଯଦି ଏଇଟା କଲା ପରେ ପ୍ରାଇଭେଟ୍ ସେକ୍ଟର ଆରମ୍ଭ ହେଲା, ଖାଲି ଗଛ ଲଗା, ୱାଇଲ୍ଡ କ୍ରାଇମ୍ ଗୋଟେ ଯଦି ରେକଗ୍ନିସନ୍ ମିଳିବ, ତେଣୁ କହିଲେ ତୁମକୁ ସେଥିପାଇଁ ମୁଁ କହିଲି ଭଲ କଥା। ଯଦି ଟ୍ରେନ୍ ଯଦି ଆରମ୍ଭ ହେବ, ଆଉ ଟ୍ରେନ୍ ଆରମ୍ଭ କଲେ ଅସୁବିଧା କ'ଣ ଅଛି? ଆୱାର୍ଡ଼କୁ ମାଡ଼ ଗଲି ତ ବନ୍ୟପ୍ରାଣୀ ଅପରାଧ ରେକଗ୍ନିସନ୍ ମିଳିଲା, କାରଣ ଲୋକ କିଛି ଜାଣିବେନି ନା ୱାଇଲ୍ଡ କ୍ରାଇମ୍ରେ ଗୋଟେ ଲୋକ ଏତେ କାମ କରିପାରୁଛି, ତାହେଲେ ଆମେ ବି କାମ କରିବା। କିନ୍ତୁ ରିସ୍କ, ଏ କାମଟା ଭାରି ରିସ୍କ।
ସାର୍, ବହୁତ ଲୋକ ଅଛନ୍ତି ବିନା ସେବାରେ ଆୱାର୍ଡ଼ ନେଇଯାଉଛନ୍ତି। ଆପଣ ସେବା କରିକିନି କାହିଁକି ଏମିତି ଗୋଟେ ଚିନ୍ତାଧାରା ରଖୁଛନ୍ତି ଯେ ଆୱାର୍ଡ଼ ନେବେନି?
ନା, ବହୁତ ବଡ଼ ବଡ଼ ଲୋକ, ମୁଁ ତ ଛୋଟିଆ ଲୋକଟେ, ବହୁତ ବଡ଼ ବଡ଼ ଲୋକ ଆଉ ନୋବେଲ ପ୍ରାଇଜ୍ ଆପଣ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ କିଏ? ନିଜେ ବିଶ୍ୱଜିତ ସାର୍ ପ୍ରତ୍ୟାଖ୍ୟାନ କରିଥିଲେ, ଆଉ ନହେଲେ ଲକ୍ଷେ ଟଙ୍କାର ଚେକ୍ ସେ ଫେରେଇ ଦେଇଥିଲେ। ମୋତେ ଆଗରୁ କହିଥିଲେ, ମୋତେ ପୁଣି କ୍ରିଟିକାଲ ସେ ମୋତେ କହିଥିଲେ ସେ କାମ କରିବ ନାହିଁ, ସେ ଫେରେଇ ଦେଇଥିଲେ। ତ ମୁଁ ଯେହେତୁ ମୋର ସେ ଜଣେ ଗୁରୁ, ମାନେ ଏକଲବ୍ୟ ଭଳିଆ, ମୁଁ ତାଙ୍କଠୁ ସିଧାସଳଖ ଶିଖୁନି, ତାଙ୍କ ସାଙ୍ଗେ ଟକ୍କର ମଧ୍ୟ ଦେଇଛି, ମାନେ ଚ୍ୟାଲେଞ୍ଜ କରିଛି ଅନେକ ଜାଗାରେ, ତାଙ୍କର ମୋର ମତଭେଦ ହେଇଛି। କିନ୍ତୁ ସେ ଯେଉଁ ଟାଟା ଯାହା ଓଡ଼ିଶା ପାଇଁ ତାଙ୍କର ଅବଦାନ ଥିଲା, ସେ ଗୋଟେ ମାନେ କ'ଣ ଆମର ଅଫଲାଇନ୍ ଅନଲାଇନ୍ କାମ ଭଳିଆ, ଯଦି କେସ୍ କରିକି ଲୋକ ସରକାର ମାନେ କେସ୍ କି ଯଦି କାମ କରିଥିବେ, ମୁଁ ଫିଲ୍ଡରେ ଯାଇ ଷଣ୍ଢର ଶିଙ୍ଗ ଧରିବାକୁ ଚେଷ୍ଟା କରିଛି। ଆଉ ମୁଁ ଖାଲି ଖବର ଦେଇନି, ଯାଇକି ଧରିଛି ଚୋରକୁ, ଧରି ଚୋରକୁ ମଧ୍ୟ ଇଏ କାମ କରିଛି।
ଆପଣ ସ୍ପିଚ୍ ଦେଉଥିଲେ ଆଉ ଆମେ କେବେ ଭାବିନଥିଲୁ ଯେ ଆପଣମାନେ ଏତେ ପରିଶ୍ରମ କରୁଥିବେ ବୋଲି। ଆପଣ
ମୋ ନାଁରେ ପରେ ତାଙ୍କ ନିଜେ ଫରେଷ୍ଟ ବାଲା ମୋତେ ଲେଖିଥିଲେ ଚିଠି କ୍ରାଇମ୍ ବ୍ରାଞ୍ଚକୁ ଯେ ଇଏ ବାଘ ଯେଉଁ ଧରିଥିଲୁ ଆମେ ଖୋଳିକି ବାହାର କରିଥିଲୁ 18 ମସିହାରେ, ଚିଠି ଲେଖିଲେ ଯେ ଶୁଭେନ୍ଦୁ ମଲ୍ଲିକ ଫାଷ୍ଟ ଫଣ୍ଡ ଆମକୁ କୋଅପରେସନ୍ କରିବନି। ମୁଁ ତାର କାମ ଚିଠି ଲେଖିଲେ, ମୁଁ କହିଲେ ମୁଁ ତ ସେକ୍ରେଟାରୀକୁ ଫୋନ୍ କଲି ନା, ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ ସୁରେଶ ମହାପାତ୍ର, ଶୁଭେନ୍ଦୁ ଧର କେମିତି। ମୁଁ ସାର୍ ଯେହେତୁ ଅଣ୍ଡରଗ୍ରାଉଣ୍ଡ ସବୁ ଥିବେ, ଧର ଆପଣ ଧର। ମୁଁ ତ ମୋର ଫୋନ୍ କଲି କ୍ରାଇମ୍ ବ୍ରାଞ୍ଚ ଏଠି ଥିଲେ ଅରୁଣ ବୋଥ୍ରା ସାର୍ଙ୍କୁ ଫୋନ୍ କଲି। ସେ କହିଲେ ଶୁଭେନ୍ଦୁ ଯେତେବେଳେ ଆସିବେ ଆମର ଆମକୁ ସରକାର ଦେବେ, ଆମେ କେସ୍ କରିବୁ, ତ ମୁଁ ଡାକିବି। ସେ ଏଠି ଯେତେବେଳେ ଥିଲେ ତ ମୁଁ ତ ମୋ ଆଡ଼ୁ ଫୋନ୍ କଲି ଫେରୁ ଫେରୁ, ସାର୍ ଏ ପାରିବେନି ଏମାନେ, ଆପଣ ଧରନ୍ତୁ କ'ଣ କରନ୍ତୁ। ମୁଁ ତ ମୋ ଆଡ଼ୁ ଫୋନ୍ କରିଥିଲି, ଆଉ କୋ ପ୍ରଶ୍ନ କ'ଣ କରିବିନି। ତାପରେ ଖେଳ ଚେଞ୍ଜ ହେଇଗଲା। ଲୁଚେଇକି ମନ୍ତ୍ରୀଙ୍କୁ ଚେଷ୍ଟା କରିଥିଲେ କହିବା ପାଇଁ ଯେ ଲିଓପାର୍ଡ ବୋଲି, ତତ୍କାଳୀନ ମନ୍ତ୍ରୀ ଯେଉଁ ବିଜୟ ଶ୍ରୀ ରାଉତରାୟ ସ୍ୱର୍ଗତ କରିଥିଲେ, ତାପରେ କେଉଁଠି ଧରା ପଡ଼ିଲା ନା ନାହିଁ। ତ ତେଣୁକରି ସିଏ ତାଙ୍କର ଜାଗ୍ରତ କରିବେ। ଏଇ ଏ କାମ କଲେ କ'ଣ ହେଉଛି ସମସ୍ୟା ହେଉଛି, ଏ ଫିଲ୍ଡରେ ଆଉ ଏମିତିଆ ଲୋକ ନାହାନ୍ତି। ବିଶ୍ୱଜିତ ସାର୍ ଯେଉଁ କାମ କରିଥିଲେ ସେ ଗଲେ, ତାଙ୍କର ଗଲା ଭାରି। ଫିଲ୍ଡରେ ଗଲାବେଳକୁ ସରକାରଙ୍କର ବିରୋଧ କଲେ ସେମାନେ ରାଗିବେ ବା ସରକାର ବେଶୀ ରାଗନ୍ତି ନାହିଁ, ଏଇ ଅଫିସର ମାନେ ଆପଣ କାହା ଭୁଲ ଦେଖିଲେ ସେମାନେ ଆମକୁ ରାଗ ରଖିବେ। ଯେଉଁ କଥା ସେ ରାଗିକି ମୋ ନାଁରେ ଯେମିତି କହିଲେ, ତାହେଲେ ଆମେ ଡରୁଛୁ ନା କ'ଣ? କାହିଁ ଡରିବୁ? ଚୋରି କରୁଛୁ କି? ତମେ କ'ଣ କରୁଛ କରୁଥିବ, ସେ ମୋ ପାଖେ ଆଉ ଗୋଟେ ସଂସ୍ଥା ଅଛି ନା, ମୋର ଜିନିଷ ଅଛି ନା, ଘରେ ପାଠଶାଠ ପଢ଼ୁଛୁ କ'ଣ ଏମିତି ନୁହଁ ଯେ ମୁଁ ମୋର ସଲାମ କରିବାକୁ ତମେ ଯିବୁ। ତ ଯାଅ ନା କାହିଁକି, ଓଡ଼ିଶାରେ ବହୁତ କାମ କରିବାକୁ ଅଛି ବନ୍ୟପ୍ରାଣୀ ଅପରାଧରେ। ଯେଉଁ କଥା ମୁଁ କହୁଥିଲି, ଭୁବନେଶ୍ୱରରେ 7ଟା ହିମାଳୟାନ ବିୟର କେଉଁଠୁ ଆସିଲେ ତଦନ୍ତ ହେଲା ନାହିଁ, ନା କ୍ରାଇମ୍ ବ୍ରାଞ୍ଚ କଲା ନା ବନ ବିଭାଗ କଲା। ଏଭଳିଆ ଅପରାଧକୁ ବା ମିଳିମିଶିକି ଚାପିଦେଲେ ମୁଁ କହିପାରୁନି, କିନ୍ତୁ ଏମିତି କେତେ ଗୁଡ଼ିଏ ଅପରାଧକୁ ରୋମନ କରିବା ଦରକାର। ତେଣୁ ଏମିତି ମୁଁ ଯେମିତି ଆସିଛି, ଆଉ କିଛି ଲୋକ ଯଦି ଆସିବେ, ସେଇ ପ୍ରେରଣାଟା ଦେବା ପାଇଁ ମୁଁ ଏ ଆୱାର୍ଡ଼ଟା ନେଇଛି।
ଆପଣ ଯୋଉ କହୁଥିଲେ ଆପଣ ବହୁତ ଶତ୍ରୁ ହେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ।
ଏବେ ବି ସେମାନେ ଭାବୁଛନ୍ତି ସେ ହାତୀ ମାରିକି ପୋତିଛନ୍ତି, ମୁଁ ଖୋଲିଦେବି, ସେ ଭଲ ପାଇବେ, ତାଙ୍କ ଉପରେ ଚଢ଼ଉ ହବ ନା।
ଭୟ ଲାଗେ ସାର୍ ଆପଣଙ୍କୁ?
ଭୟ ଲାଗେନି, ସାପ ଧରିକା ଡେଲି ଜୀବନ ମୋତେ ଖେଳୁଛି, ବୁଝିପାରିଲେ କି? ସେଇଟା ମୋତେ ଆଡ଼ଭାଣ୍ଟେଜ୍ ଅଛି। ମରିଲି ତ ମରିବି ନା। ଜେଲ୍ ମୁଁ ବହୁତ ଜେଲ୍ ଯାଇଛି, ସାପ ଧରିବାକୁ ଯାଇଛି, ପାଠ ପଢ଼ିବାକୁ ଯାଇଛି। କ'ଣ ଡରିବ?
ଆପଣ ଆପଣ କହିଲେ ଯେ ଯଦି ସାପ ଧରା ବନ୍ଦ କରିଦେବି ତେବେ ମୋ ସ୍ତ୍ରୀ ବହୁତ ଖୁସି ହେବ।
ଜୀବନ ତ ଡେଲି। ଏବେ ଖୁସି ହେବ।
ସମୟ ଦଉନାହାନ୍ତି ଆପଣ?
ନା, ଖୁସି ହେବ ନା ନାହିଁ? ଆପଣ କହୁନାହାନ୍ତି? ମୋର ବିପଦ କାମ କଲେ ମୁଁ ତ ଖୁସି ହେବ। ମୁଁ ସେ କହୁଛି ସବୁବେଳେ ତ କୁହେ, ଅସୁବିଧା କଥା, ପାଠ ପଢ଼ିଥିଲ, MSc agriculture ପାଠ ପଢ଼ିଥିଲ, କାହିଁ କାମ କରିଛ? ବଟ୍ ସିଏ ମୋତେ ସମର୍ଥନ ନ କରିଥିଲେ ମୋ ସ୍ତ୍ରୀ କ'ଣ ମୁଁ କାମ କରିପାରିଥାନ୍ତି?
ଆପଣ ସମୟ କମ୍ ଦଉଛନ୍ତି।
ସମୟ କମ୍ ନାହିଁ, ସେମିତି ନୁହେଁ, କିନ୍ତୁ କାହା ସ୍ତ୍ରୀ ଚାହିଁବ ମୋ ସ୍ୱାମୀ ଡେଲି ଯାଉଛି, ଘରୁ ଫେରିଲାକୁ ନଥିବ? ସେମିତି ହେଇଛି କେତେଥର।
ରିସ୍କ କାମଟା।
ଯାଇଛନ୍ତି ଘରକୁ ଗଲାକୁ ସାପ କାମୁଡ଼ା ହେଇଥିବ। ସିଏ ଦେଖିଛନ୍ତି ନା ସାପ କାମୁଡ଼ା କେତେ କଷ୍ଟ। ଆମ ଘରେ ଆମେ ପେସେଣ୍ଟ ରଖି ଚିକିତ୍ସା ବି ଦେଖିଛନ୍ତି ଏତେ ଜିନିଷ।
ଆପଣ କେବେ କାମୁଡ଼ିଛି?
ମୋତେ ବହୁତ ଥର କାମୁଡ଼ିଛି, 11 ଥର 12 ଥର ମୋତେ ସାପ କାମୁଡ଼ିଛି, 5 ଥର ଆଇସିୟୁରେ ମୁଁ ପଡ଼ିଛି।
ତେଣୁ ସେ ଦେଖିଛନ୍ତି। ତେଣୁକରି ଏମାନେ ଏଠିକା ଅଫିସର ଜାଣନ୍ତି ଆମେ କାମ କରୁଛୁ। ଯିଏ ବାହାରେ ରହିଲେ ତାଙ୍କ ଭୁଲଟା ଆମେ ଧରିଲୁ, ତାଙ୍କୁ ବାଧୁଛି, ଆମେ କାହିଁ ଡରିବୁ? ପୁଲିସ ନୁହଁ ତମେ କ'ଣ ଦଫା ସବୁ ଲଗେଇଦେବ? ଖାଲି ବନ୍ୟପ୍ରାଣୀ ଆଇନ ତ ସେ ଆମକୁ, ଆମେ ତମଠୁ ଅଧିକ ଆଇନ ଜାଣିଛୁ।
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଅଧା କାମ କାଳେ କରିଦେଉଛନ୍ତି କାଳେ କହୁଥିଲେ।
ସେମିତି ନାହିଁ, ଏ କେବଳ କ୍ରାଇମ୍ କାମ। କ୍ରାଇମ୍ରେ ଆମର ୱାର୍ଡ଼େନ୍ ଥିଲି ମୁଁ, ଚାରିଥର ଅନରାରୀ ୱାର୍ଡ଼େନ୍ ଥିଲି। ମୋ କାମ ଥିଲା ସେଇଟା, ଅପରାଧକୁ ଜଗିବା।
ଧରିବା ବେଳେ
ସେ ଅଲଗା କଥା। ସେଇଟା ତ ଆମେ ମୁଁ ସ୍ୱେଚ୍ଛାସେବୀ ସଂସ୍ଥା କରିଛି, ମୋ ଭାଇମାନେ ଅଛନ୍ତି, କାମ କରୁଛନ୍ତି। କିନ୍ତୁ ବନ୍ୟପ୍ରାଣୀ ଅପରାଧଟା ଗୋଟେ ଅବହେଳିତ ଜିନିଷ। ଯେମିତି ମୁଁ କହିଲି, ଆଜି ପର୍ଯ୍ୟନ୍ତ କେତେଟା ବି କେସ୍କୁ ଦଣ୍ଡ ଦିଆଗଲାଣି? ଗୋଟେ ଜଜ୍ କିଏ ଲେଖିଛନ୍ତି କି ଏ ଫାଇନ୍ଟା ସେଇ ଇନଫର୍ମରକୁ, ଅମକ ଇନଫର୍ମରକୁ ଦିଅ ବୋଲି? ନା ତ ମେନସନ୍ କରିବେନି। ବା ଏମାନେ ଦେଇଛନ୍ତି କି? ଫାଇନ୍ ଯାହା ଦେବେ ତାର 50% ଆକ୍ଟ କହୁଛି, ୱାଇଲ୍ଡ ଆକ୍ଟ ଲେଖା ହେଇଛି 60Aରେ, ଯେତିକି ମନେକର ଲକ୍ଷେ ଟଙ୍କା ଫାଇନ୍, 50,000 ଦେବ ତାକୁ। 20,000 ଫାଇନ୍ ଦେଇଦେଲେ ତାକୁ 10,000 ଟଙ୍କା ଦେବ। ଆଉ ଯେଉଁ ଏନି କେସ୍ ଡିଟେକ୍ସନ୍ କରିଦେଲେ, ଧରିବା ଦରକାର ନାହିଁ, ମୁଁ ଖବର ଦେଲି ଶୁଆ ଅଛି କି ବାଘ ଅଛି କ'ଣ ଧରା ପଡ଼ିଗଲା, ଖାଲି ଡିଟେକ୍ସନ୍ ହେଇଗଲା, ଜାଣିଦେଲେ, ଚିହ୍ନି ଦେଇ ପଳେଇ ଆସିଲ, ତାର 10,000 ଟଙ୍କା ତ ପ୍ରାପ୍ୟ। ଖାଲି ଚିହ୍ନେଇ ଦେଲ, ଡିଟେକ୍ସନ୍।
ଆପଣଙ୍କୁ ମିଳିଛି କେବେ?
ମୋତେ ଦେଲେ, ମୁଁ କହିଲି 10 ଲକ୍ଷ ଟଙ୍କା ମୋର ଡ୍ୟୁ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ, କମ୍ ସେ କମ୍ 100ଟା କେସ୍ ମୁଁ ଧରିଛି। ତେଣୁକରି ଆସିଲି, ପ୍ଲାଟଫର୍ମ ଥିଲା କହିବାର ଥିଲା, ତେଣୁ କହିକି ଯାଉଛି।
ସାର୍, ପ୍ରଥମ ପୁରସ୍କାର ମିଳିଲା, ସେଟା ପୁଣି ଆପଣଙ୍କୁ ମିଳିଲା ତ କ'ଣ କହିବେ ଇନ୍ସପାୟାର ହେବା ପାଇଁ?
ନାଇଁ, ପୁରସ୍କାର ନାଇଁ, ମୁଁ କହିଲି ନା, ଯେହେତୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ସେ ଡାକିଲେ, ମୋତେ ବହୁତ ବୁଝେଇଛନ୍ତି, ତୁମ ଆଇଡ ନିଅ ବୋଲେ। ସେ ଜାଣିଛନ୍ତି, ସେ ବି 2 ବର୍ଷ ଗୋଟେ ଆୱାର୍ଡ଼କୁ ନେଲେ ଏମିତି ଲକ୍ଷ ଟଙ୍କା ଚେକ୍, ଧନ୍ୟବାଦ, ମୁଁ ନେଇପାରିବିନି। ତାହେଲେ ମୁଁ କାଳେ ସେ କାମ କରିଦେ, ମୋତେ ସେ ବୁଝେଇଥିଲେ। ଦେଖ, ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଯଦି ମୁଁ ଗୋଟେ ଆୱାର୍ଡ଼ ଆରମ୍ଭ କରିବାକୁ ଯାଉଛି, ସାର୍ଙ୍କ ଯାହା କଥା, ତୁମଠୁ ବେଟର୍ କ୍ୟାଣ୍ଡିଡେଟ୍ ମୁଁ ପାଇବିନି। ତୁମେ ଏଥର ନେଲେ ତ ଆରଥରକୁ କିଏ ପୁଣି ଆମେ ଗଲେ ବଚିବୁ। ତୁମେ ଯଦି ପ୍ରଥମ ଆୱାର୍ଡ଼ଟା ତୁମେ ନ ନେବ, ମୁଁ କ'ଣ କରିବି? ସେ ଠିକ୍ କଥା, ମୋର ଗୁରୁଙ୍କ ହାତରୁ ନେବି ବା ମୋ ଗୁରୁ ଦେଉଛନ୍ତି ବା ମୋର, ମୁଁ ଯଦି ତାକୁ ଆଦର୍ଶ ବୋଲି ମାନିଛି, ଆଇଡ଼ଲ୍ ବୋଲି ମାନିଛି, ତାଙ୍କର ନେବାର ସମ୍ମାନିତ ହେଲି, ମୋତେ ବହୁତ ଖୁସି। କାଲି ତାଙ୍କର ମୋର ଅପଡ଼ ହେଇଛି, ଅନେକ ମୋତେ ମମ ଦ୍ୱିମତ ହେଇଛୁ, ସେ ତ ପୁଣି ଆପ୍ରିସିଏଟ୍ ମୋତେ କରିଛନ୍ତି ନା। ତେଣୁ ଦେଖିବା, ଆଉ ପିଲାମାନେ ମଧ୍ୟ ହୁଏତ ଉତ୍ସାହିତ ହେବେ, ନା ପ୍ରକୃତରେ କଷ୍ଟ କରି କାମ କଲେ ମଧ୍ୟ କେବେ ନା କେବେ ରାଗନ୍ତୁ ରାଗନ୍ତୁ ତ ଅଲ୍ଟିମେଟ୍ ତ ହେଉଛି ନା, ଲୋକଙ୍କର ତ ମାନେ ବନ୍ୟପ୍ରାଣୀଙ୍କୁ ତ ଉପକାର ଦେଉଛି ନା, ଡର ତ ତାଙ୍କର ରହୁଛି ନା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।